ବ୍ରହ୍ମପୁରରେ ହେବାକୁ ଥିବା ଭଗବତୀ ମହାଲକ୍ଷ୍ମୀ, ଗଣେଶ ଓ ସରସ୍ୱତୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଏଠାରେ ଏକାଠି ରହିବେ ମା ମହାଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶଙ୍କ ମନ୍ଦିର ପାଇଁ ଶୁଭଖୁଣ୍ଟି ସ୍ଥାପନ ଅବସରରେ ଚିକିଟି ଲୋକନାଥପୁର ଶାସନର ବରିଷ୍ଠ ପୂଜକ ଅଶୋକ କୁମାର ପାଢ଼ୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିବା ସହ ମନ୍ଦିରର ପରିଚାଳନା କମିଟିର ସଭାପତି ଭାବେ ଆର୍ ମୁରଲୀ ମୋହନ ଓ ତାଙ୍କ ପତ୍ନୀ ତଥା ସ୍ଥାନୀୟ କର୍ପୋରେଟର ଆର୍ ପାବନୀ ପୂଜା କାର୍ଯ୍ୟରେ କର୍ତ୍ତା ଭାବେ ବସି ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ହେବା ପରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। ତେବେ ଆସନ୍ତା 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମହାଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶ ବିଗ୍ରହ ଓ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ପରେ ପରେ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେବା ସହ ଜଳଯାତ୍ରା, ନାମଯଜ୍ଞ, ଅଧିବାସ, ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ, ବନଯୋଗ, ରତ୍ନମୁଦ୍ରା ଓ 19 ତାରିଖରେ ପ୍ରତିଷ୍ଠାରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ମଣ୍ଡଳ ପୂଜା, ବୈଦିକ ଅଗ୍ନି ସ୍ଥାପନ ଓ ଦେବତା ଅଧିବାସ, 20 ତାରିଖରେ ମହାସ୍ନାନ, ଦେବତା ସ୍ୱସ୍ତିକ ମଣ୍ଡଳେ ଶୟନ, ମଣ୍ଡଳ ପୂଜା, ଘୃତଯଜ୍ଞ ଓ ଜୀବନ୍ୟାସ ଓ ଶେଷ ଦିନରେ ପାର୍ଶ୍ୱଦ୍ୱାର, ଚକ୍ର ଓ ଧ୍ୱଜ ସ୍ଥାପନ, ଦେବତା ପ୍ରବେଶ, ଯଜମାନ ପ୍ରତିଷ୍ଠା, ମହାଧ୍ୱଜ ଭ୍ରମଣ ଓ ପୂର୍ଣ୍ଣାହୁତି ହେବା କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରତିଦିନ ଅନ୍ନଯଜ୍ଞର ଆୟୋଜନ କରାଯାଇଛି। ସହରର ବହୁ ଭକ୍ତମାନେ ଏଥିରେ ଯୋଗଦେଇ ମହାଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶଙ୍କ କୃପା ଲାଭ କରିବେ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଜିଆ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇଙ୍କ ସହ ବହୁ କର୍ପୋରେଟର ଓ ସହରବାସୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।